Welcome to JK Tutorial 9777. ପିଲାମାନେ, ଆଜି ନବମ ଶ୍ରେଣୀ ଗଣିତ 2Bର 14 ନମ୍ବର ପାଖରୁ ଆରମ୍ଭ କରିବା। ଲକ୍ଷ୍ୟ କର, 14 ନମ୍ବର ପ୍ରଶ୍ନ କ'ଣ ଅଛି? ସରଳ କର ଅଛି। ଆଇର ଅଛି ପ୍ରଶ୍ନ, root five plus root three by root five minus root three plus root five minus root three by root five plus root three. ସରଳ କରଟିକୁ ସମାଧାନ କରିବା। ତାହେଲେ root five plus root three by root five minus root three plus root five minus root three by root five plus root three, ଯାହାକି ପ୍ରଶ୍ନରେ ଅଛି, ତା କିପରି ସମାଧାନ କରିବା ଲକ୍ଷ୍ୟ କର। ତାହେଲେ ଏଠାରେ ଯୋଗ କରାହେଇଛି। ପୂର୍ବରୁ ତୁମେ ଭଗ୍ନ ସଂଖ୍ୟା ଯୋଗ ବିୟୋଗ ଆକୁ ସବୁ ଜାଣିଥିବ ନିଶ୍ଚିତ। ତାହେଲେ ବର୍ତ୍ତମାନ କ'ଣ କରିବା? ଯୋଗ ବେଳେ ବା ବିୟୋଗ ବେଳେ ଲସାଗୁ ନିଆଯାଏ। ତାହେଲେ ଉଭୟରୁ ଲସାଗୁ କାହାକୁ ନେବା? Root five plus root three into root five plus root three, root five minus root three ଆଉ root five plus root three, ଉଭୟକୁ ଗୁଣାଯାଏ ଲସାଗୁରେ, ଲସାଗୁ ବାହାର କରାଯାଏ। ତେଣୁକରି ଏଠାରେ ସମାନ ନଥିବାରୁ ଗୁଣନ କରିବା। ତାହେଲେ ଲକ୍ଷ୍ୟ କର, ଏଠି root five minus root three, ଏଠି root five plus root three ଅଛି। ତେଣୁକରି ପ୍ରଥମ ଭଗ୍ନାଂଶଟିକୁ ଲକ୍ଷ୍ୟ କର, root five plus root three by root five minus root three ଦିଆହେଇଛି। ତାହେଲେ ଏଠାରେ ଯଦି ମାଇନସ୍ ରୁଟ୍ ଥ୍ରୀ ଅଛି, ତାହେଲେ ଆକୁ କ'ଣ କରିବା? ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଥ୍ରୀକୁ ଗୁଣିବା କାହା ସହିତ? ଲବ ସହିତ ଗୁଣିବା। ତାହେଲେ root five plus root three ଆଉ ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଥ୍ରୀ ହେଲେ କ'ଣ ହେବ? ଗୁଣନ ହେଇଗଲେ ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର ହେଇଯିବ। ଦୁଇଟା ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଥ୍ରୀ ହେଇଗଲା। ତେଣୁ ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ସେହିପରି ଏଠି root five minus root three by root five plus root three ଅଛି। ତେଣୁ ହରରେ root five plus root three ଅଛି। ତାହେଲେ ଏଠି କ'ଣ ଗୁଣିବା? ରୁଟ୍ ଫାଇଭ୍ ମାଇନସ୍ ରୁଟ୍ ଥ୍ରୀ ନେଇ ରୁଟ୍ ଫାଇଭ୍ ମାଇନସ୍ ରୁଟ୍ ଥ୍ରୀରେ ଗୁଣିବା, ଯାହାକି ଗୁଣିଲେ କ'ଣ ହେବ? ଦୁଇଟା root five minus root three ପାଇବା। ତେଣୁକରି ରୁଟ୍ ଫାଇଭ୍ ମାଇନସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ପୂର୍ବରୁ ଏହିପରି ଗଣିତ ତୁମେ କରିଛ, ନିଶ୍ଚିତ ମନେ ରଖିଥିବ। ତା ଲକ୍ଷ୍ୟ କର, ଏଠି କେଉଁ ସୂତ୍ର ପଡ଼ିଛି? Root five plus root three, ଏଠି root five minus root three, ଦୁଇଟା ଅଛି। ତେଣୁକରି କାହା ସୂତ୍ର ପଡ଼ିଛି? A square minus b square ସୂତ୍ର ପଡ଼ିଛି, a plus b into a minus b। ତାହେଲେ ଏଠି ରୁଟ୍ ଫାଇଭ୍ର ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର, ଯାହାକି ହର ଆମେ କଲେ। ତାପରେ ଏଠି ଲକ୍ଷ୍ୟ କର, ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଥ୍ରୀର square plus root five minus root ଥ୍ରୀର square ଗୋଟିଏ ସୂତ୍ର ଅଛି। ଏ ସୂତ୍ରଟିକୁ ଏଠାରେ ଲେଖିଦେଇଛି, ତୁମେ ମନେ ରଖିବ। ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର କ'ଣ ଅଛି? Two a square plus b square, ବା ତାକୁ ସ୍କୋୟାରକୁ କାଢ଼ି ଦେଇ ତାକୁ a square plus b square plus two a b, a square plus b square minus two a ବିକୁ ଯଦି ଆମେ ସମାଧାନ କରିବାକୁ କରିବା, ତାହେଲେ କ'ଣ ପାଇବା? Two a square plus b square. ସୂତ୍ରଟି ମନେ ରଖିବ, ଏଠାରେ ତାକୁ ପ୍ରୟୋଗ କରିବ। ଆଉ ଗୋଟେ ଅଛି, ଏ ପ୍ଲସ୍ ବିର whole square minus a minus Veer whole square is equal to four a b ହେବ। ତା ପିଲାମାନେ ମନେ ରଖିବ ସୂତ୍ର ଗୁଡ଼ିକୁ। ସୂତ୍ର ଯିଏ ପିଲାମାନେ ମନେ ରଖିଥିବ, ସେ ଗଣିତରେ ହାରିବ ନାହିଁ ବା ଠିକ୍ ଭାବରେ ସବୁ ସମାଧାନ କରିପାରିବ। ତାହେଲେ ଏଠାରେ ଏ ପ୍ଲସ୍ ବିର whole square plus a minus Veer whole square, ତାକୁ ଲକ୍ଷ୍ୟ କର। କିନ୍ତୁ ଏଠାରେ ଦିଆଯାଇଛି ରୁଟ୍ ଫାଇଭ୍ ପ୍ଲସ୍ ରୁଟ୍ ଥ୍ରୀର whole square plus root five minus root ଥ୍ରୀର whole square ଦିଆଯାଇଛି। ତାହେଲେ କ'ଣ କରାଯିବ? Two a square plus b ସ୍କୋୟାରରେ ତାହେଲେ ଟୁ ଇଣ୍ଟୁ ରୁଟ୍ ଫାଇଭ୍ର ସ୍କୋୟାର ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର। ତାହେଲେ ଏଠି ରୁଟ୍ ଫାଇଭ୍ର ସ୍କୋୟାର କେତେ ହେଲା? ଫାଇଭ୍। ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ହେଲା କେତେ? ଥ୍ରୀ। ତାହେଲେ ଟୁ ଇଣ୍ଟୁ ଏଠି ରୁଟ୍ ଫାଇଭ୍ର ସ୍କୋୟାର ହେଲା ଫାଇଭ୍ ପ୍ଲସ୍ ରୁଟ୍ ଥ୍ରୀର ସ୍କୋୟାର କ'ଣ ହେଲା? ଥ୍ରୀ। ତାହେଲେ is equal to two into eight, five plus three ହେଲା କେତେ? Eight by five minus three ହେଲା କେତେ? ଟୁ। ତାହେଲେ ଏଟା ଟୁ ଟୁ କାଟିଦିଅ, ଆଉ କିଏ ରହିଲା? ଏଇଟ୍ ରହିଲା। ତାହେଲେ ଆଇର ସମାଧାନଟିକି ଏହିପରି ଭାବରେ ତାକୁ କରିବ। ପିଲାମାନେ, ସମୟ ନଷ୍ଟ କରିବ ନାହିଁ, କାରଣ ଇଏ ମୂଲ୍ୟବାନ ସମୟ ତୁମେ ଆଉ ପାଇବ ନାହିଁ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ତୁମେ କଲ, ତାକୁ ସବୁ ଭୁଲିଯିବ। ନବମ ଦଶମ ଯେପରି ଠିକ୍ ଭାବରେ ସମୟକୁ ବିନିଯୋଗ କରିବ, ଯାହାଦ୍ୱାରା କି ତୁମର ଗୋଟିଏ ସୁନ୍ଦର ଭବିଷ୍ୟତ ଗଢ଼ି ଉଠିବ। ତାପରେ ପ୍ରଶ୍ନ ଦେଖିବ, ଡବଲ IT ଅଛି, root seven minus root five by root seven plus root five plus root seven plus root five by root seven minus root five. ତାହେଲେ ଠିକ୍ ସେହିପରି କରିବ। ଏଠି ଲସାଗୁ ନେଇଯିବ, seven plus root five into root seven minus root five, କାରଣ ଉଭୟକୁ ଆମେ ଗୁଣିଦେବା ଲସାଗୁରେ। ତାହେଲେ କ'ଣ କରାଯିବ? ଏଠି ରୁଟ୍ ସେଭେନ୍ ପ୍ଲସ୍ ରୁଟ୍ ଫାଇଭ୍ ଯେହେତୁ ଅଛି, ତାକୁ ରୁଟ୍ ସେଭେନ୍ ମାଇନସ୍ ରୁଟ୍ ଫାଇଭ୍କୁ ନେଇ ଲବରେ ଆମେ ଗୁଣିବା। ଲବରେ ଗୁଣିଲେ କ'ଣ ହେବ? Root seven minus root five ଆଉ ଗୋଟିଏ root 7 minus root 5 ହେଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ। ତାହେଲେ ରୁଟ୍ 7 ମାଇନସ୍ ରୁଟ୍ 5ର ହୋଲ୍ ସ୍କୋୟାର ପ୍ଲସ୍ ଏଠି root 7 minus root 5 ଅଛି, ତେଣୁ ଗୁଣିବା କ'ଣ? Root 7 plus root 5 ଗୁଣିବା ଲବରେ ସେକେଣ୍ଡ ଭଗ୍ନ ସଂଖ୍ୟାଟିରେ। ତାହେଲେ ରୁଟ୍ 7 ପ୍ଲସ୍ ରୁଟ୍ 5ର ହୋଲ୍ ସ୍କୋୟାର ହେଇଯିବ। ତାହେଲେ is equal to ଠିକ୍ ସେଇ ସୂତ୍ର ପକାଇଦେବ। ତାହେଲେ ଏଠି କେଉଁ ସୂତ୍ର ପଡ଼ିଛି? A square minus b square ସୂତ୍ର ପଡ଼ିଛି। ତାହେଲେ ରୁଟ୍ 7ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର, ଉପର ସୂତ୍ର ପକାଇଲେ କ'ଣ ହେବ? Two into a square plus b square, ଯାକି ଟୁ ଇଣ୍ଟୁ ରୁଟ୍ 7ର ସ୍କୋୟାର ପ୍ଲସ୍ ରୁଟ୍ 5ର ସ୍କୋୟାର। ତାହେଲେ is equal to ଏଠି ରୁଟ୍ 7ର ସ୍କୋୟାର ହେଲା କେତେ? 7, ମାଇନସ୍ ରୁଟ୍ 5ର ସ୍କୋୟାର ହେଲା କେତେ? 5। ତାହେଲେ ଏଠି ଟୁ ଇଣ୍ଟୁ ରୁଟ୍ 7ର ସ୍କୋୟାର ହେଲା କେତେ? 7, ପ୍ଲସ୍ ରୁଟ୍ 5ର ସ୍କୋୟାର ହେଲା 5, is equal to two into 12, 7 plus 5 ହେଲା କେତେ? 12 ହେଲା। ବାଇ 7 ମାଇନସ୍ 5 ହେଲା କେତେ? ଟୁ। ଟୁ ଟୁ କାଟିଦେଲ, is equal to କେତେ ହେଲା? 12 ହେଇଗଲା, ଯାହାକି ତୁମର ସମାଧାନ ଟିକେ ପାଇପାରିଲ। 15 ନମ୍ବର ଦେଖ, ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସେମାନଙ୍କର ମାନ ନିର୍ଣ୍ଣୟ କର। ତାହେଲେ ଏଠି ଏ ବିର ମାନ ଆମକୁ ନିର୍ଣ୍ଣୟ କରିବାକୁ ହେବ। ଆଇର ପ୍ରଶ୍ନ ଦେଇଛି root 3 minus 1 by root 3 plus 1 is equal to a plus b root 3। ତାହେଲେ ଏ ଆଉ ବିର ମାନକୁ ଆମେ କିପରି ପାଇବା? 15 ନମ୍ବର ଆଇର ଉତ୍ତରଟିକୁ ଲକ୍ଷ୍ୟ କର ବା ସମାଧାନଟିକୁ। Root 3 minus 1 by root 3 plus 1 is equal to a plus b root 3। ତାହେଲେ root 3 minus 1 by root 3 plus 1 is equal to କ'ଣ କରିବ? ଏଠି ରୁଟ୍ 3 ପ୍ଲସ୍ 1 ଅଛି, ଆଉ ଗୋଟିଏ ଉଭୟରେ ଆମେ ଗୁଣିବା କ'ଣ? ଲବରେ ଏବଂ ହରରେ ରୁଟ୍ 3 ମାଇନସ୍ 1। ତାହେଲେ root 3 plus 1 into root 3 minus 1। ଲବରେ ଅଛି root 3 minus 1 into root 3 minus 1। ହରରେ ଯାହା ଗୁଣିବା, ଲବରେ ସେଇଆ ହିଁ ଗୁଣିବା। ସମାଧାନଟିକୁ କରିବାକୁ ହେଲେ ଆମକୁ ରୁଟ୍ 3 ମାଇନସ୍ 1 ଉଭୟରେ ଗୁଣିବାକୁ ପଡ଼ିବ। ତାହେଲେ is equal to ଲକ୍ଷ୍ୟ କର, ଏଠି ଠିକ୍ ସେଇ ସୂତ୍ର ପଡ଼ିଛି, a square minus b square, a plus b into a minus b। ତାହେଲେ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଲବଟିକୁ ଲକ୍ଷ୍ୟ କର, ରୁଟ୍ 3 ମାଇନସ୍ 1 ଅଛି, ରୁଟ୍ 3 ମାଇନସ୍ 1 ଅଛି। ତାହେଲେ କ'ଣ ହେଇଯିବ? ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର। ତାହେଲେ is equal to root 3ର square ହେଲା 3, ମାଇନସ୍ 1ର ସ୍କୋୟାର ହେଲା କେତେ? 1। ତାହେଲେ ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର ସୂତ୍ରଟି ପକାଇଦେବା, a square plus b square minus 2 a b। ତାହେଲେ ଏ ସ୍କୋୟାର ଜାଗାରେ କିଏ ଅଛି? ରୁଟ୍ 3ର ସ୍କୋୟାର ପ୍ଲସ୍ ବି ଜାଗାରେ ଅଛି 1, 1ର square minus 2 into a b। A b ମାନେ କି? ରୁଟ୍ 3 ଇଣ୍ଟୁ 1। ତାହେଲେ is equal to root 3ର square ହେଲା 3, ପ୍ଲସ୍ 1ର ସ୍କୋୟାର ହେଲା 1, ମାଇନସ୍ 2 ରୁଟ୍ 3, 1 ଗୁଣିଦେଲେ ସେ 2 ରୁଟ୍ 3 ହେବ, ବାଇ କେତେ ହେଲା? 3 ମାଇନସ୍ 1 କେତେ ହେଲା? 2। Is equal to 3 plus 1 କେତେ ହେଲା? 4 minus 2 root 3 by 2। 4 minus 2 root 3 by 2ଟାକୁ ଆମେ ଏହିପରି ଭାବରେ ଲେଖିପାରିବା। କ'ଣ ଲେଖିବା? 4 by 2 minus 2 root 3 by 2, ଏହିପରି ଭାବରେ ଲେଖିପାରିବା କି ନାହିଁ? ତାହେଲେ 2ରେ 4 କାଟିଦେଲେ କେତେ ହେଲା? 2। ମାଇନସ୍ 2ରେ 2 କାଟିଦିଅ, ଆଉ ରହିଲା କେତେ? ରୁଟ୍ 3। ତାହେଲେ 2 ମାଇନସ୍ ରୁଟ୍ 3। ତାହେଲେ 2 ମାଇନସ୍ ରୁଟ୍ 3କୁ ଆମେ କ'ଣ କରିବା? ଏ ପ୍ଲସ୍ ବି ରୁଟ୍ 3ରେ ପ୍ରକାଶ କଲେ କ'ଣ ହେବ? ତାହେଲେ ଲକ୍ଷ୍ୟ କର, 2 ପ୍ଲସ୍ ମାଇନସ୍ ରୁଟ୍ 3, କାରଣ ମାଇନସ୍ ଟିକେ ଗୁଣିଦେଲେ ରୁଟ୍ 3 ସହିତ ପୂର୍ବରୁ ଅଛି କ'ଣ? ପ୍ଲସ୍ ମାଇନସ୍ ରୁଟ୍ 3 ଗୁଣିଦେଲେ ସେଇ ମାଇନସ୍ ରୁଟ୍ 3 ହେଇଯିବ। ତାହେଲେ is equal to a plus b root 3। ତାହେଲେ ଏର ମାନ କେତେ ଆମେ ପାଇଲେ? 2। ଆଉ ବିର ମାନ କେତେ ପାଇଲେ? ମାଇନସ୍ 1। ମନେ ହେଲା କି? ଏହିପରି ଭାବରେ ତାକୁ ସମାଧାନ ଗୁଡ଼ିକ କରିବ। ଡବଲ ଆଇର ପ୍ରଶ୍ନ ଅଛି, 4 plus root 5 by 4 minus root 5 is equal to a plus b root 5। ତାହେଲେ ଏ ଆଉ ବିର ମାନ ବାହାର କରିବା। ତାହେଲେ ଲକ୍ଷ୍ୟ କର, 4 plus root 5 by 4 minus root 5। ତାହେଲେ ଏଠି ମାଇନସ୍ ଅଛି ମାନେ ଆମେ ଉଭୟରେ ପ୍ଲସ୍ ଗୋଟିଏ ଗୁଣିବା। 4 ପ୍ଲସ୍ ରୁଟ୍ 5 ଆଉ ଲବରେ କ'ଣ କରିବା? 4 ପ୍ଲସ୍ ରୁଟ୍ 5 ଗୁଣିବା। ତାହେଲେ ଦିଆହେଇଛି କ'ଣ? 4 minus root 5 into 4 plus root 5। ଲବରେ ଦିଆହେଇଛି 4 ପ୍ଲସ୍ ରୁଟ୍ 5, ଆଉ ଗୁଣିବା କ'ଣ? 4 ପ୍ଲସ୍ ରୁଟ୍ 5କୁ ଗୁଣିବା। Is equal to ଏଠି ସୂତ୍ର ପଡ଼ିଲା a square minus b square, ଯାହାକି 4 ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର। ଲବରେ ଲକ୍ଷ୍ୟ କର, a plus b into a plus b କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଠି 4 ପ୍ଲସ୍ ରୁଟ୍ 5ର whole square is equal to ଏଠି 4ର ସ୍କୋୟାର ହେଲା 16, ମାଇନସ୍ ରୁଟ୍ 5ର ସ୍କୋୟାର ହେଲା 5। ତାହେଲେ ଏଠି ସୂତ୍ରଟି ପକାଇ ଦିଅ, 4 ସ୍କୋୟାର ପ୍ଲସ୍ ରୁଟ୍ 5ର square plus 2 4 into root 5, କାରଣ a square plus b square plus 2 a b, ଏ ଜାଗାରେ 4 ଅଛି, ବି ଜାଗାରେ କିଏ ଅଛି? ରୁଟ୍ 5 ଅଛି। ତାହେଲେ is equal to 4 square ହେଲା 16 ପ୍ଲସ୍ ରୁଟ୍ 5ର ସ୍କୋୟାର ହେଲା 5 ପ୍ଲସ୍ 4 ଇଣ୍ଟୁ 2 ହେଲା 8 ରୁଟ୍ 5 ବାଇ କେତେ ହେଲା? 16 ମାଇନସ୍ 5 କେତେ ହେବ? 11। Is equal to ଏଠି 16 ପ୍ଲସ୍ 5 ହେଲା କେତେ? 21 plus 8 root 5 by 11 is equal to ଆମେ ଏହିପରି ଭାବରେ ଭଗ୍ନ ସଂଖ୍ୟାଟିକୁ ଲେଖିପାରିବା, 21 by 11 plus 8 by 11 root 5। ତାହେଲେ ଏଠାରେ ଲକ୍ଷ୍ୟ କର, ଅତଏବ ଏ is equal to କେତେ ପାଇଲେ? 21 by 11। B is equal to କେତେ? 8 by 11 plus root 5 ଦିଆହେଇଛି ଆମକୁ। ତାହେଲେ ଏ ଆଉ ବି ର ମାନ ଏପରି ଭାବରେ ତୁମେ ସମାଧାନ କରିବ। 888 ଲକ୍ଷ୍ୟ କର, root 3 plus root 2 by root 3 minus root 8 is equal to a plus Veer is equal to a plus b root 6। ତାର ସମାଧାନ କରିବା କିପରି? ତାହେଲେ root 3 plus root 2 by root 3 minus root 8 is equal to ଏଠି ରୁଟ୍ 3 ମାଇନସ୍ ରୁଟ୍ 8 ଦିଆଯାଇଛି, ମାନେ ଆଉ ଗୋଟେ ପ୍ଲସ୍ ଆମେ ଲବ ହବ ହରରେ ଗୁଣିବା। ତାହେଲେ root 3 minus root 8 into root 3 plus root 8। ଲବରେ ସେମିତି ଗୁଣିବା, root 3 plus root 2, root 3 plus root 2 into root 3 plus root 8 ଗୁଣିବା। ଏଠି ଆଉ ରୁଟ୍ 2 ଗୁଣିବନି, କାରଣ ହରରେ ଯାହା ଗୁଣିବା ଲବରେ ଆମେ ସେୟା ହିଁ ଗୁଣିବା। ତାହେଲେ ଏଠି ରୁଟ୍ 3ର ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର, କାରଣ a plus b into a minus b car ସୂତ୍ର? A square minus b square। ବାରମ୍ବାର ସେ ସୂତ୍ରଟି ଆସିଛି, ତାକୁ ମନେ ରଖିଦେବ। ତାହେଲେ ରୁଟ୍ 3ର ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର। ତାହେଲେ ଏଠାରେ a plus b into a plus b। ତାହେଲେ ଏଠି a plus b into a plus b ଅଛି କି ନାହିଁ? ତେଣୁ ରୁଟ୍ 8 ଅଛି, ମାନେ ଆମେ ଆକୁ ଗୁଣିଦେବା। ତାହେଲେ ରୁଟ୍ 3ରେ ରୁଟ୍ 3 ଗୁଣିଲେ 3, ରୁଟ୍ 3ରେ 8 ଗୁଣିଲେ କେତେ ହେଲା? ରୁଟ୍ 24, ପ୍ଲସ୍ ରୁଟ୍ 2ରେ ରୁଟ୍ 3 ଗୁଣିଲେ ରୁଟ୍ 6, ପ୍ଲସ୍ ରୁଟ୍ 2ରେ 8 ଗୁଣିଲେ, ରୁଟ୍ 8 ଗୁଣିଲେ ରୁଟ୍ 16। ତାହେଲେ is equal to ଏଠି ହେଲା ରୁଟ୍ 3ର ସ୍କୋୟାର ହେଲା 3 ମାଇନସ୍ ରୁଟ୍ 8ର ସ୍କୋୟାର ହେଲା 8। ଲବକୁ ଦେଖ, 3 ପ୍ଲସ୍ 24ର ରୁଟ୍ କେତେ ହେବ? 2 ରୁଟ୍ 6 ହେଇଯିବ, ପ୍ଲସ୍ ରୁଟ୍ 6 ଅଛି, ଆଉ ରୁଟ୍ 16ର କେତେ ହେବ? 4 ହେଇଯିବ। ବର୍ଗମୂଳ କେତେ? 4 ହେଇଯିବ। ତାହେଲେ is equal to 3 minus 8 ହେଲା କେତେ? ମାଇନସ୍ 5। ଏଠି 3 ପ୍ଲସ୍ 4 କେତେ ହେଲା? 7। ପ୍ଲସ୍ ଏଠି 2 ରୁଟ୍ 6 ଆଉ ଗୋଟେ ରୁଟ୍ 6 ଅଛି, କେତେ ହେଲା? 3 ରୁଟ୍ 6। ତାହେଲେ is equal to 7 by minus 5 ଏହିପରି ଲେଖିପାରିବ, plus 3 by minus 5 root 6। A plus b root 6 କରିବାକୁ ପଡ଼ିବ। ଏ ପ୍ଲସ୍ ବି ବା ଏ ର ମାନ ବାହାର କରିବ, ବି ର ମାନ ବାହାର କରିବ। ଯାହା ଦିଆହେଇଛି ତାକୁ ଆମେ ସେଇ ଭାବରେ ସମାଧାନ କରିବା। ଏଇଠି ପର୍ଯ୍ୟନ୍ତ ପାଇଯାଇଥିବ, ରୁଟ୍ 6 ଆସିଲା ମାନେ ଏ ଆଉ ବି। ତାହେଲେ ଅତଏବ a is equal to minus 7 by 5, b is equal to minus 3 by 5। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 16 ନମ୍ବର ପାଖରୁ କରିବା, ଯାହାକି ସଂଖ୍ୟା ରେଖା ଅଛି। ରହୁଛି, ଜୟ ଜଗନ୍ନାଥ।
Yeah.